ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ଗଙ୍ଗାଧର ମେହେରଙ୍କ ଉପରେ କେତେକ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କ୍ୱେଶ୍ଚନ୍, ଗଙ୍ଗାଧର ମେହେର କେଉଁ କବି ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି? ଉତ୍ତର, ସ୍ୱଭାବ କବି। ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ସୀତା କେଉଁ ନଦୀରେ ସ୍ନାନ କରିବା କଥା ତପସ୍ୱିନୀ କାବ୍ୟରେ ବର୍ଣ୍ଣିତ? ଏନ୍ସର ବା ଉତ୍ତର, ତମସା ନଦୀ। ତୃତୀୟ ପ୍ରଶ୍ନ, ପ୍ରଣୟ ବଲ୍ଲରୀ କାବ୍ୟ କେଉଁ ରାଗରେ ରଚିତ? ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏଣେ ମଡ଼ି ଦରିଦ୍ରଙ୍କ ମଥା, କରୁଥାଇ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲାନ୍ତି ଧର୍ମ ଅବତାର। ଗଙ୍ଗାଧର ମେହେରଙ୍କ କେଉଁ କବିତାରୁ ଏହି ଉଦ୍ଧୃତାଂଶଟି ଆନୀତ? ଉତ୍ତର, ଭାରତୀ ଭାବନା। 5 ନମ୍ବର କ୍ୱେଶ୍ଚେନ୍, ଗଙ୍ଗାଧର ମେହେରଙ୍କ ରଚିତ କୀଚକବଧ କାବ୍ୟଟି କେଉଁ କଥାବସ୍ତୁ ଅନୁସରଣରେ ରଚିତ? ଉତ୍ତର, ଏହା ସାରଳା ମହାଭାରତ ଅନୁସରଣରେ ରଚିତ। 6 ନମ୍ବର କ୍ୱେଶ୍ଚେନ୍, ପ୍ରଣୟ ବଲ୍ଲରୀ କାବ୍ୟଟି କେଉଁ ନାଟକର ଅନୁସରଣରେ ଲିଖିତ? ଉତ୍ତର, ଏହା ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅନୁସରଣରେ ଲିଖିତ। 7 ନମ୍ବର ପ୍ରଶ୍ନ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହି ଉଦ୍ଧୃତାଂଶଟି କେଉଁ କବିଙ୍କର ରଚନା? ଏହା ଗଙ୍ଗାଧର ମେହେରଙ୍କ ରଚନା। କ୍ୱେଶ୍ଚେନ୍ ନମ୍ବର 8, ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟଟି କେତେ ଭାଗରେ ବିଭକ୍ତ? ଏହା ଦୁଇ ଭାଗରେ ବିଭକ୍ତ। 9 ନମ୍ବର କ୍ୱେଶ୍ଚେନ୍, ର ବର୍ଣ୍ଣକୁ ପ୍ରତି ପାଦର ଆଦ୍ୟ ଓ ପ୍ରାନ୍ତରେ ରଖି ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଛନ୍ତି? ଉତ୍ତର, ରସରତ୍ନାକର। 10 ନମ୍ବର ପ୍ରଶ୍ନ, ରସରତ୍ନାକର ଗ୍ରନ୍ଥରେ କାହାର ପ୍ରଣୟ ଓ ପରିଣୟ ବର୍ଣ୍ଣିତ? ଉତ୍ତର, ଉଷା ଓ ଅନିରୁଦ୍ଧ। 11 ନମ୍ବର ପ୍ରଶ୍ନ, ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ କେଉଁ ଗ୍ରନ୍ଥରୁ ଆସିଛି? ଏହା ଅର୍ଘ୍ୟଥାଳି ସଂକଳନରୁ ମଧୁମୟ କବିତାରୁ ଆସିଅଛି। 12 ନମ୍ବର କ୍ୱେଶ୍ଚେନ୍, ଅର୍ଘ୍ୟଥାଳି କବିତାଗୁଚ୍ଛର କବି କିଏ? ଉତ୍ତର, ଗଙ୍ଗାଧର ମେହେର। 13 ନମ୍ବର କ୍ୱେଶ୍ଚେନ୍, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ କେଉଁ କାବ୍ୟରୁ ଆନୀତ? ଏହା ତପସ୍ୱିନୀ କାବ୍ୟରୁ ଆନୀତ। 14 ନମ୍ବର ପ୍ରଶ୍ନ, କୀଚକବଧ କାବ୍ୟ କେବେ ପ୍ରକାଶିତ ହୋଇଥିଲା? ଏହା 1903ରେ ପ୍ରକାଶିତ ହୋଇଥିଲା। 15 ନମ୍ବର କ୍ୱେଶ୍ଚେନ୍, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଏହା କେଉଁ କବିତାରୁ ଆନୀତ ଏବଂ ଏହା କେଉଁ କବିଙ୍କ ଦ୍ୱାରା ରଚିତ? ଉତ୍ତର, ଏହା ମାତୃଭୂମି କବିତାରୁ ଆସିଅଛି। ଏହା ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। 16 ନମ୍ବର କ୍ୱେଶ୍ଚେନ୍, ଅନୁକମ୍ପା ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟର ଚରିତ୍ର? ଏହା ତପସ୍ୱିନୀ କାବ୍ୟର ଚରିତ୍ର ଅଟେ। 17 ନମ୍ବର କ୍ୱେଶ୍ଚେନ୍, ଗଙ୍ଗାଧରଙ୍କ କେଉଁ କାବ୍ୟକୁ ମୈଥିଳୀ ଶରଣ ଗୁପ୍ତଙ୍କ ସାକେତ କାବ୍ୟ ସହିତ ତୁଳନା କରାଯାଇଛି? ଉତ୍ତର, ତପସ୍ୱିନୀ କାବ୍ୟକୁ ତୁଳନା କରାଯାଇଛି। 18 ନମ୍ବର ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ତପସ୍ୱିନୀର କେଉଁ ସର୍ଗରେ ବର୍ଣ୍ଣିତ? ଉତ୍ତର, ଏହା ଚତୁର୍ଥ ସର୍ଗରେ ବର୍ଣ୍ଣିତ। 19 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ଉତ୍ତର, ପଦ୍ମିନୀ। 20 ନମ୍ବର କ୍ୱେଶ୍ଚେନ୍, ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହି କବିତାଂଶଟିର ସ୍ରଷ୍ଟା କିଏ? ଉତ୍ତର, ଗଙ୍ଗାଧର ମେହେର। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆମେ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ନେଇ।